ସମ୍ଭାବ୍ୟ ବାତ୍ୟାନେଇ ଆଇଏମଡି ଡିଜିଙ୍କ ସୂଚନା, କହିଲେ ଏବେ ସ୍ପଷ୍ଟ ହୋଇନି ଚିତ୍ର। ଆଇଏମଡିର ପୂର୍ବ ସୂଚନା ମୁତାବକ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସେପ୍ଟେମ୍ବର ଶେଷ ବେଳକୁ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେଉଛି, ଯାହା ଅକ୍ଟୋବର ଆରମ୍ଭ ବେଳକୁ ଲଘୁଚାପରେ ପରିଣତ ହୋଇ ଅବପାତର ରୂପ ନେଇପାରେ। ଏହାର ସ୍ପଷ୍ଟ ଚିତ୍ର ଆଗକୁ ଲଘୁଚାପରେ ପରିଣତ ହେଲେ ଜଣାପଡ଼ିବ, ଯାହା କ୍ରମଶଃ ପଶ୍ଚିମ ଉତ୍ତର ପଶ୍ଚିମ ଆଡ଼କୁ ଗତି କରିବ ବୋଲି ଆଇଏମଡିର ମଡେଲ କହିଛନ୍ତି। ବାତ୍ୟାନେଇ ସତର୍କ ସୂଚନା ଜାରି କରି ନାହିଁ ଆଇଏମଡି। ସେ କହିଛନ୍ତି, ଅଯଥା ଗୁଜବ ଉପରେ ବିଶ୍ୱାସ କରନ୍ତୁ ନାହିଁ। ଆଇଏମଡି ଡିଜିଙ୍କ ସୂଚନା ମୁତାବକ 10ଟି ମଡେଲ ମଧ୍ୟରୁ ଗୋଟିଏ ମଡେଲ ବାତ୍ୟା ଦର୍ଶାଉଛି, କିନ୍ତୁ ଏହା ଅବପାତର ରୂପ ନେଇପାରେ। ଏବେ ବହୁତ ଜଲଦି ବାତ୍ୟା କଥା କହିବା ଭୁଲ ହେବ। ଆଇଏମଡି ଏହା ଉପରେ ନଜର ରଖିଛି। ଏହା ସତ ଯେ ଅକ୍ଟୋବର ମାସ ଏକ ବାତ୍ୟା ପ୍ରବଣ ମାସ, ତେଣୁ ଆମେ ଏହା ଉପରେ ନଜର ରଖିଛୁ। ବର୍ତ୍ତମାନ ଆମେ ବାତ୍ୟାନେଇ କୌଣସି ସୂଚନା ଦେଇନାହୁଁ।